ପ୍ରଭୁ ଜଗନ୍ନାଥ ବିଶ୍ୱର ଏପରି ଏକ ଠାକୁର, ଯାହାଙ୍କର ଈଶ୍ୱରୀୟ ଲୀଳାଠାରୁ ମାନବୀୟ ଲୀଳା ଅଧିକ ପ୍ରସିଦ୍ଧ। ଏହି ରୀତିରେ 12 ମାସରେ 13 ପର୍ବ ଓ ଅସଂଖ୍ୟ ଭଗବତ ଅନୁଷ୍ଠାନ ଏ ଜଗନ୍ନାଥ ସଂସ୍କୃତିର ଅବଦାନ। ଏ ରୀତିନୀତି ସହ ଉତ୍କଳର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ମଠ ମନ୍ଦିରର ସମ୍ପର୍କ ତଥା ଅନେକ ସେବା ଓ ଖଞ୍ଜାପଡ଼ା ବ୍ୟବସ୍ଥା ରହିଛି। ପୁରାଣ ବର୍ଣ୍ଣିତ ପବିତ୍ର ପ୍ରାଚୀ ନଦୀ ହେଉଛି ଜଗନ୍ନାଥ କ୍ଷେତ୍ରର ନଦୀ। ପ୍ରାଚୀ ତଟରେ ଥିବା ମଠ, ଆଶ୍ରମ ଓ ମନ୍ଦିରଗୁଡ଼ିକ ସହିତ ଶ୍ରୀମନ୍ଦିରର ଅନେକ ସେବା ଜଡ଼ିତ। ମାଧବ ମନ୍ଦିରରୁ ପଢ଼ୁଆ ଅଷ୍ଟମୀ ସେବା ଓ ସର୍ବବିଦିତ ନବକଳେବରର ଅନେକ ନୀତିକାନ୍ତି ପ୍ରାଚୀ ତଟର ଦେଉଳି ମଠରେ ଗୁପ୍ତ ଭାବେ ସମ୍ପାଦିତ ହୋଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ବାହାର ଚାପ ଓ ଭିତର ଚାପ ଖେଳ ପରେ ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ସାରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜ୍ୱର ହୋଇଛି। ଲୁରି ତେଲ ଲାଗି ହୋଇ ଦିଅଁମାନେ ସ୍ୱଳ୍ପ ଆରାମ ଲାଭ କରିଛନ୍ତି।
ମାନେ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ମାନେ ତାଙ୍କ ପୂର୍ବରୁ ଜୟଦେବ ମଧ୍ୟ ଏ ଫଳଭାର ପ୍ରାଚୀ କୂଳରୁ ନେଇକି ଦଶାବତାର ମଠରେ ରହିକି ତାପରେ ଯାଉଥିଲେ, ଶ୍ରୀମନ୍ଦିରରେ ଜମା ଦେଉଥିଲେ। ଏବେ ଏଇ ପ୍ରାଚୀ କୂଳବାସୀ ଭକ୍ତମାନେ ଏବଂ ମଠମାନଙ୍କର ଉଦ୍ୟମରେ, ଆମର ଦେଉଳି ମଠ ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଏଇ ଯାତ୍ରା ପୁଣି ପୁନର୍ଜୀବନ ପାଇଛି ଏବଂ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ମାର୍ଗଦର୍ଶନରେ ଆମେ ଏଇ ଯାତ୍ରାଟିକୁ ନେଇକି ଯାଉଛୁ। 3 ଦିନ ଆମେ 3 ଦିନ ପଦଯାତ୍ରା କରିକି ଶ୍ରୀମନ୍ଦିରରେ ପହଞ୍ଚିବୁ। ବାଟରେ ବିଭିନ୍ନ ମଠ, ପୀଠ, ମନ୍ଦିର ଯାହା ସବୁ ଅଛି, ସେ ତା ସେଇଠି ଆମେ ବିଶ୍ରାମ କରି ଏବଂ ଭଜନ କୀର୍ତ୍ତନ କରିକି ଆମେ ଯିବୁ। ଏବଂ ଯେହେତୁ ପ୍ରଭୁଙ୍କୁ ଜ୍ୱର ହେଇଛି, 108 ଗରାରେ ଗାଧେଇକି ଚାପ ଖେଳିକି ପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ତେଣୁ ଠାକୁରଙ୍କ ସେବା ପାଇଁକା ପ୍ରାଚୀକୂଳରୁ ଫଳଭାର ଯାଉଛି ଏବଂ ଏଇଟା ରବିବାର ଦିନ ନୃସିଂହ ଚକଡ଼ାରେ ଠାକୁରଙ୍କ ପାଇଁ ସମର୍ପଣ ହେବ। ଜୟ ଜଗନ୍ନାଥ।
ଏ ଅବସରରେ ପ୍ରାଚୀ ତଟ ବନଯାଗ ଲୀଳାସ୍ଥଳୀ ଦେଉଳି ମଠରୁ ଅଣସର ସେବା ନିମିତ୍ତ ଫଳଭାର ଶଗଡ଼ ପୁରୀ ଅଭିମୁଖେ ବାହାରିଛି। ଖୋଳ ତାଳ ସଂକୀର୍ତ୍ତନର ତାଳେ ତାଳେ ଗାଁ ଗାଁ ଦେଇ ବିଭିନ୍ନ ଦେବପୀଠ ସ୍ପର୍ଶ କରି ଶଗଡ଼ ସହ ଭକ୍ତମାନେ ପୁରୀ ଅଭିମୁଖେ ପଦଯାତ୍ରା କରୁଛନ୍ତି। ମଠବାଡ଼ି ତଥା ଭକ୍ତମାନଙ୍କ ପ୍ରଦତ୍ତ ବିଭିନ୍ନ ସୁସ୍ୱାଦୁ ଫଳ, ତୁଳସୀ ଓ ପଦ୍ମ ଫୁଲମାଳ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀକ୍ଷେତ୍ର ଯାଉଛି। ବାଟରେ ପୂର୍ବ ନିର୍ଦ୍ଧାରିତ ଦେବପୀଠମାନଙ୍କରେ ବିଶ୍ରାମ କରିବା ସହ ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ସଜ୍ଜିତ ଶଗଡ଼ରେ ପାରମ୍ପରିକ ରୀତିନୀତିରେ ଫଳଭାର ଯିବା ବ୍ୟବସ୍ଥାକୁ ମା ମଙ୍ଗଳା ମନ୍ଦିରର ସେବାୟତଗଣ ତଥା ମୁକ୍ତି ମଣ୍ଡପର ପଣ୍ଡିତମାନେ ସ୍ୱାଗତ କରିଛନ୍ତି। Bureau report, NNS Odia.